ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଅଛି ଦେଖନ୍ତୁ କି ଫାଷ୍ଟ ତ ଏମିତି ଦେଖନ୍ତୁ, ଯେତେବେଳେ ବି କିଛି ଏମିତି ଆମର ଚୁଡ଼ି ଗୁଡ଼ିକ ତ ଏମିତି ଷ୍ଟୋନ୍ ଟାଇପ୍ର ହେଉ କି ଆମର ଏମିତି କିଛି କଲର୍ ବାଲା ହେଇଥାଉ, ତ ଯଦି କି ତାକୁ ଏମିତି କିଛି ଛାଡ଼ି ଯାଇଛି କଲର୍ ଗୁଡ଼ିକ, ତାହେଲେ କି ଆମେ ତାକୁ ପୁରାପୁରି ଭଲ ଭାବରେ କି ତ ନୂଆ ଭଳି କରିପାରିବା, ଯାହାକି ଆମକୁ ପୁଣି ଆମେ ସେ ଜିନିଷକୁ ପୁଣି ୟୁଜ୍ କରିପାରିବା, ତା'ର ମ୍ୟାଚିଂ ପୁରା ମ୍ୟାଚ୍ ହେଉଥିବ। ତ ସେଇ ଟାଇପ୍ର ଆମର କିଛି ନେଲ୍ ପଲିସ୍କୁ ନେବା। ତ ତାପରେ କି ଦେଖନ୍ତୁ କି ତ ସେଇଥିରେ ଆମର ଯାହାକି ଏଇ ଟାଇପ୍ର ଆମର ଗ୍ରୀନ୍ କଲର୍ ରହିଛି, ତ ତାକୁ ଆମକୁ ଠିକ୍ ମାପରେ କି ସେଇ ଜାଗାରେ କି ମଝିରେ ଏମିତି ଲଗେଇବାର ଅଛି। ଦେଖନ୍ତୁ, ସାଇଡ଼୍ରେ ଯାହାକି ଆମର ତା'ର ଷ୍ଟୋନ୍ ଗୁଡ଼ିକ ରହିଛି, ତ ସେଥିରେ କି ଲଗେଇବେନି, ନହେଲେ କି ଭଲ ଲାଗିବନି। ତ ପୁରା ସରୁ ତୁଳିରେ ନହେଲେ କି ଲଗେଇବେ। ତ ଏମିତି ଦେଖନ୍ତୁ, ଏମିତି ଆମେ ଲଗେଇଦେବା ଭଲ ଭାବରେ। ଲଗେଇକି ଆମକୁ ଯାହାକି ଟିକେ ହାଲକା ହାଲକା ଛାଡ଼ି ଯାଇଛି, ତା'ର କଲର୍ଟି ଫିକା ଆସୁଛି, ତ ତାକୁ ଏମିତି ଲଗେଇଦେବା। ତ ତାପରେ ଆମେ କିଛି ସମୟ ତାକୁ ରଖିଦେବା, ପୁରାପୁରି ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ଆମେ ଆକୁ କ'ଣ କରିବୁ ନା, ଏଠି ଦେଖନ୍ତୁ କି ଏଇ ସାଇଡ଼୍ ଗୁଡ଼ାରେ ଆମର ତା'ର କଲର୍ ଗୁଡ଼ିକ ଯାହାକି ରହିଛି, ତ ଟିକେ ଟିକେ ଆମକୁ ଛାଡ଼ିଗଲା ଟାଇପ୍ରେ ତା ବି ଲାଗୁଛି। ତ ତାକୁ ବି ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ଆମେ ମଝିରେ ତ ଦେଇଦେଲୁ, ଆଉ ସାଇଡ଼୍ରେ ବି ଆମେ ତାକୁ ଏମିତି କିଛି ପୁରା ମ୍ୟାଚିଂରେ ତା'ର ନେଲ୍ ପଲିସ୍କୁ ଆମେ ଯାହାକି ପୁରା ମ୍ୟାଚିଂ ରହିବ, ତ ସେମିତିରେ କି ଆମେ ଆକୁ ଦେଇଦେବା। ତ ଏମିତି ଦେଖନ୍ତୁ, ଆମେ ଆକୁ ପୁରାପୁରି ଭଲ ଭାବରେ ସାଇଡ଼୍ରେ ବି ଦେଇଦେବା। ତ ଏମିତିରେ କି ଆମେ ଆକୁ ଦେଇଦେବା ଦ୍ୱାରା ଭଲସେ ପୁରା ଦେବା, ତା'ର ଭଲସେ ଦେବା ଦ୍ୱାରା କ'ଣ ହେବ ନା, ପୁରା ଭଲସେ ଫିନିସିଂଟି ଆସିବ, ଯାହାକି ଭଲ ଲାଗିବ। ଏମିତି ତାକୁ ଭଲସେ ଟାଇମ୍ ଦେଇକି ତାକୁ ଟିକେ ଭଲସେ ଏମିତିକି ଆମେ ଲଗେଇ ନେବା। ଲଗେଇ ସାରିଲା ପରେ ତ ଯେଉଁ ଗୁଡ଼ାକ ଆମର ତ ଫିକା ଫିକା ଲାଗୁଛି, ତାହେଲେ ଏମିତି ଲଗେଇକି ତାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ତାପରେ ଦେଖିବେ ଯେ ତାକୁ ଏମିତି ଲଗେଇଦେବା ଦ୍ୱାରା କି ସେଗୁଡ଼ିକ ବିଲକୁଲ ହିଁ ଜମା ବି ଜଣା ପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ରେ ପୁରା ତା'ର ମ୍ୟାଚିଂରେ ନେଲ୍ ପଲିସ୍ଟିକୁ ତ ଭଲ ଭାବରେ ପୁରା ଲଗେଇଦେବା। ତାପରେ ଦେଖନ୍ତୁ, ପୁରା ଶୁଖିଲା ପରେ ଜମା ବିଲକୁଲ ହିଁ ଜମା ଜଣା ପଡ଼ିବ ନାହିଁ, ତ ଆରାମସେ ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ କି ତ ଏମିତି ଆମର କ୍ଲିପ୍ ଗୁଡ଼ିକ, ଯାହାକି ଏଇ ଟାଇପ୍ର ଆମର ଚିମଟା କ୍ଲିପ୍ ଗୁଡ଼ିକୁ ତ ଆମେ କ'ଣ କରିବା ନା, ତ ଏ ଟାଇପ୍ର ଆମର କ୍ଲିପ୍କୁ ଆମେ ତାକୁ ଦେଖନ୍ତୁ, ଯାହା ବି ଏମିତି କିଛି ଆମର ଜିନିଷ, ଯାହାକି ଛୋଟ ଛୋଟ ଜିନିଷ ଗୁଡ଼ିକ, ତ ଏଇ ଟାଇପ୍ର ଆମର ଦେଖନ୍ତୁ ଚେନ୍ ହେଉ, ଯାହା ବି ଏମିତି ଆମର ଆମେ ୟୁଜ୍ କରିଥାଉ, ତ ଏସବୁ ଜିନିଷକୁ ବହୁତ ହି ଭଲ ଭାବରେ ଆମେ ଏଠି ଲଗେଇକି ଏମିତିକି ରଖିପାରିବା। ତ ଏଇ ଟାଇପ୍ର ଆମର ଦେଖନ୍ତୁ ସେଠି ଚିମଟା କ୍ଲିପ୍ରେ ତ ତାକୁ ଏଇଥିରେ ଆମେ ଦେଖନ୍ତୁ ଯେତେ ସାରା ବି ଅଛି ଏମିତି ଛୋଟ ଛୋଟ ଚେନ୍, ଆମର ମଙ୍ଗଳସୂତ୍ର, ତ ଏସବୁ ଜିନିଷକୁ ଟଙ୍ଗେଇକି ଏମିତିକି ରଖିପାରିବା। ଯାହାକି ଏମିତି ଆମେ ରଖିନେବା, ତ ସବୁଗୁଡ଼ିକ ଏମିତି ଲଗେଇକି ଏମିତି ରଖିନେବା। ତ ତାପରେ ଆମେ କ'ଣ କରିବା ନା, କୌଣସି ବି ଗୋଟେ ଜାଗାରେ ଆକୁ ଏମିତି ଟଙ୍ଗେଇ ପାରିବେ। ଯେମିତିକି ଟଙ୍ଗେଇବାକୁ ହେଲେ ଆମକୁ କ'ଣ କରିବାକୁ ହେବ ନା, କୌଣସି ଗୋଟେ ରେଲିଂ ଟାଇପ୍ର ଏମିତି କିଛି ଥିବ, ତ ସେଇଥିରେ କି ଆକୁ ଏମିତି ଟଙ୍ଗେଇ ନେବେ। ତ ମୁଁ ଆପଣଙ୍କୁ ଦେଖାଉଛି ଯେ କେଉଁ ଟାଇପ୍ର ଏମିତି କିଛି ଟଙ୍ଗେଇବେ। ତ ଏମିତି ଦେଖନ୍ତୁ, ତ ଏଇଠି ଚିମଟାରେ କୌଣସି ଗୋଟେ ଏମିତି ଯାହାକି ଏମିତି ଟଙ୍ଗେଇବା ପାଇଁ ଥିବ, ତାକୁ ଏମିତିକି ରେଲିଂ ଟାଇପ୍ରେ ତାକୁ ଏଠି ଟଙ୍ଗେଇ ନେଇପାରିବେ। ଦେଖି ବହୁତ ବଢ଼ିଆ ଭାବରେ ବି ରହିଯିବ ବହୁତ ସାରା ଜିନିଷ। ତ ତାପରେ ଏଠି ଦେଖନ୍ତୁ, ଆମର ଏମିତି ଡ୍ରେସ୍ ଗୁଡ଼ିକରେ ଯେତେବେଳେ ବି ତ ଏଇ ଟାଇପ୍ର ଆମର ଯାହା ବି ବଟମ୍ ଲାଗିଥାଏ, ତ ବଟମ୍କୁ ଆମକୁ ଲଗେଇବାକୁ ହେଲେ ତ ବହୁତ ଟାଇମ୍ ଲାଗିଥାଏ। ତ ଯାହାକି ନୂଆ ଥାଏ, ଆମର ଯେତେବେଳେ ବି ନୂଆ ଆଣିଥାଉ ଯେଉଁ ଜିନିଷ ଗୁଡ଼ିକରେ ବଟମ୍ଟି ପୁରା ଟାଇଟ୍ ଥାଏ, ତ ତାକୁ ଆମକୁ ଲଗେଇବାକୁ ହେଲେ ଦେଖିବେ କି ଗୋଟେ ଗୋଟେ ଭଲସେ ଲାଗିଯାଏ, ଆଉ ଗୋଟେ ଗୋଟେ ତା'ର ବଟମ୍ ଘର ଗୁଡ଼ିକ ଟିକେ ଟିକେ ଛୋଟ ଥାଏ ନା, ତ ଠିକ୍ସେ ଭଲ ଭାବରେ ଲାଗିପାରିନଥାଉ ଆମେ। ତ ଏମିତି ଦେଖନ୍ତୁ, ଖୁବ୍ ସହଜରେ ଯେଉଁ ଟାଇପ୍ର ଆମେ ତାକୁ ଲଗାଉଛେ, ଯାହାକି ଆମକୁ ଆଉ ନଖକୁ ଅଧିକ ପ୍ରେସର୍ ଦେବା ପାଇଁ ପଡ଼ିବନି, ତ ଆରାମସେ ଏମିତିକି ତ ଲାଗିଯିବ। ଏଠି ଦେଖନ୍ତୁ, ଏଇ ଟାଇପ୍ରେ ଆମର ବଟମ୍ ଘରେ ଲଗେଇ ନେବେ। ତାପରେ କି ଏଠି ବଟମ୍ଟିକୁ ଭଲସେ ଲଗେଇକି ତାକୁ ଆର ପାଖକୁ ବାହାର କରିନେବେ। ଯାହାକି ଦେଖନ୍ତୁ, ଏଠି ବଟମ୍ଟି ଭଲସେ ଲଗେଇବା, ତାପରେ କି ଏମିତି ଆର ପାଖକୁ ଟାଣି ନେବା, ଯାହାକି କେତେ ସୁନ୍ଦର ଭାବରେ ଦେଖନ୍ତୁ ଲାଗିଗଲା, ଯାହାକି ବହୁତ ହି ସହଜ ଆଉ ବହୁତ ବଢ଼ିଆ ସେ ହିଁ ତାକୁ ଲଗେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ଲାଇଟ୍କୁ ଯେତେବେଳେ ବି ଆମର ଏମିତି ବଲ୍ ଗୁଡ଼ିକ ଆମେ ଲଗେଇଥାଉ, ତ ଅଧିକ ଦିନ ଏମିତି ଲଗେଇଲେ ପୁରାପୁରି ଦେଖନ୍ତୁ କେତେ ସାରା ଏମିତି କି ମଇଳା ସବୁ ଲାଗିକି ରହିଥାଏ, ବିଲକୁଲ ହିଁ ଜଣା ପଡ଼ିନଥାଏ, ତ ଭଲ ଲାଗିନଥାଏ। ତ ତାକୁ ଆମକୁ କ'ଣ କରିବାକୁ ହେବ ନା, ଯାହାକି ବହୁତ ହି ସୁନ୍ଦର ଭାବରେ ଆମେ ପୁରାପୁରି ସଫା କରିପାରିବା। ଏଠି ଦେଖନ୍ତୁ, କଲଗେଟ୍କୁ ନେଇଯିବା। ତ ଟିକେ ମୁଁ କଲଗେଟ୍କୁ ନେଲି। ତ ତାପରେ ଆମର ଏଠି ଦେଖନ୍ତୁ, ଆମେ ହାତରେ ଟିକେ ଭଲ ଭାବରେ ଏମିତିକି ତାକୁ ଭଲସେ ଏମିତି ଘଷି ନେବା। ଦେଖିବେ କି ଯେତେ ସାରା ବି ଚିପଚିପା ଟାଇପ୍ରେ ଲାଗିଥାଉ, ତ ଭଲ ଭାବରେ କି ଏମିତି ତାକୁ ଆମେ ଘଷିଦେବା ଦ୍ୱାରା କି ଖୁବ୍ ସହଜରେ କି ଖୁବ୍ ବଢ଼ିଆ ସେ ହିଁ ଛାଡ଼ିଯିବ, ଯାହାକି ଆମକୁ।
ଦେଖନ୍ତୁ, ଆଉ କୌଣସି ଜିନିଷରେ ବି ସଫା କରିବା ପାଇଁ ପଡ଼ିବନି। ତ ଏମିତି ଭଲସେ ଆମେ ତାକୁ ଘଷିକି ସଫା କରିନେବା। ତ ତାପରେ କି କୌଣସି ଗୋଟେ କପଡ଼ାରେ ପୋଛି ନେବା। ଦେଖିବେ କି କେତେ ସୁନ୍ଦର ସେ ହିଁ ଛାଡ଼ି ଯାଇଥିବ। ଦେଖନ୍ତୁ, କେତେ ସାରା ପୁରା ଦେଖାହେଉଥିଲା ମଇଳା। ତ ଏମିତି କୌଣସି ଗୋଟେ ଛୋଟ କପଡ଼ାରେ ଭଲ ଭାବରେ କି ପୁରା ସଫା କରିନେବେ। ତ ଏ ଦେଖନ୍ତୁ, କେମିତି କି ପୁରାପୁରି ଆମର ଛାଡ଼ି ଯାଇଛି, ଯାହାକି ବହୁତ ହି ସୁନ୍ଦର ସେ ପୁରା ନୂଆ ଭଳି ଆମର ସଫା ହେଇଯାଇଛି। ତ ଏମିତି ଦେଖନ୍ତୁ, କେତେ ସାରା ଦେଖାହେଉଥିଲା କଳା, ତ ପୁରାପୁରି ଆମର ଲାଇଟ୍ଟି ବଲ୍ବଟି ବହୁତ ହି ଭଲ ଭାବରେ କି ତ ଛାଡ଼ିଗଲା। ତ ତାପରେ ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, ସାଇଡ଼୍ରେ ବିଲକୁଲ ହିଁ ନାହିଁ। ତ ସବୁ ଗୁଡ଼ିକ ବହୁତ ହି ସୁନ୍ଦର ଭାବରେ ତ ଛାଡ଼ିଗଲା। ତ ତାପରେ ଆମେ ଆକୁ କ'ଣ କରିବା ନା, ଏଠି ଦେଖନ୍ତୁ, ଲାଇଟ୍ ଗୁଡ଼ିକ ଯେତେବେଳେ ବି ଜଳୁଥାଏ, ତ ଏମିତି ଦେଖିବେ କି ଭଲ ଏମିତି ଜଳୁଥିବ। ତ ପ୍ରାୟ ସମୟରେ ଏମିତି ଗୋଟେ ଗୋଟେ ବହୁତ ଦିନ ହେଇଗଲେ ଲାଇଟ୍ ଗୁଡ଼ିକ ଏମିତି ଲିଭିଗଲା ଟାଇପ୍ର ହେଇଥାଏ, ଲିଭି ଯାଇଥାଏ, ତ ପୁଣି ଆପେ ଆପେ ଜଳିଥାଏ। ତ ଆମକୁ କ'ଣ କରିବାକୁ ହେବ ନା, ଯଦି କି ଦେଖିବେ କି ଲାଇଟ୍ଟିକୁ କାଢ଼ିକି ଦେଖିବେ, ଯଦି କି ଏମିତି ପଛ ସାଇଡ଼୍ରେ ତା'ର ପୁରା ପୁରା ପୋଡ଼ା ପୋଡ଼ା ଟାଇପ୍ର, ଏମିତି କାର୍ବନ ଟାଇପ୍ର ବହୁତ ସାରା ଏମିତିକି ହେଇଯାଇଛି, ତାହେଲେ କି ଆମେ ତାକୁ କ'ଣ କରିବା ନା, ଏମିତି ଗୋଟିଏ ତାର ଜାଲି ବା ଆମର ଏମିତି ଗୋଟିଏ ତାର ସ୍କ୍ରବରକୁ ନେଇଯିବା। ତ ତାକୁ ଆମକୁ ଟିକେ ରଫ୍ ଥିବ, ତ ତାକୁ ଏମିତି ଦେଖନ୍ତୁ, ସାଇଡ଼୍ରେ ଟିକେ ଟିକେ ତାକୁ ଏମିତି ସଫା କରିଦେବା। ଦେଖିବେ କି ଲାଇଟ୍ଟି ବହୁତ ହି ଭଲ ଭାବରେ ଜଳିବ, ଜମା ବି ଆମକୁ ଆଉ ଅଧିକରେ କିଣିବା ପାଇଁ ବି ପଡ଼ିବନି। ତ ତାପରେ ଏଠି ଦେଖନ୍ତୁ, ଯଦି କି ଏମିତିକି କାନ୍ଥରେ ଏମିତି ଆମକୁ ପିଲାମାନେ କଲର୍ ଏମିତି ଏଠି ସେଠି ଲଗେଇଛନ୍ତି, ତାହେଲେ କି ଖୁବ୍ ସହଜରେ କି ଛଡ଼େଇ ପାରିବା। ଆମେ ଟିକେ କଲଗେଟ୍କୁ ଦେଇଦେବା। ତ ତାପରେ କି ଏଠି ଦେଖନ୍ତୁ, କଲଗେଟ୍କୁ ଦେଇକି ଭଲ ଭାବରେ ତାକୁ ଆମକୁ ଏମିତି ଘଷିକି ଛଡ଼େଇ ନେବା। ଦେଖିବେ କି ଗୋଟେ ସେକେଣ୍ଡରେ ହିଁ ଆମର ଛାଡ଼ିଯିବ। ଯେତେ ବି ଏମିତି ପିଲାମାନେ ଆମର ସ୍କେଚ୍ରେ କଲର୍ରେ ଗାରିଥାନ୍ତି, ତ ଖୁବ୍ ସହଜରେ କି ଛାଡ଼ିଯିବ। ତ କୌଣସି କପଡ଼ାରେ ପୋଛି ନେବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।